ଟୁକୁନା, ଏ ବାପା ଟୁକୁନା, ଶୋଇପଡ଼ିଲୁ କି ବାପା? ଉଠ ଉଠ ବାପା ଉଠ, ମୁଁ ତୋତେ କ'ଣ କହିବାକୁ ଆସିଛି, ଶୁଣ ଟିକେ ମୋ କଥା। ଉଠ ଟୁକୁନା, ବାପା ଟୁକୁନା। ଆରେ କ'ଣ ଦେଖୁଛି ମୁଁ? ଏ ବୋଉ, ବୋଉଲୋ, ତୁ ସତରେ ଆସିଛୁ ବୋଉ? ମୁଁ ତୋତେ କେତେ ଖୋଜୁଥିଲି ଲୋ ବୋଉ, ତୋତେ ମୁଁ ବହୁତ ମନେ ପକାଉଥିଲି। ତୁ କୋଉଠିକୁ ମତେ ଛାଡ଼ିକିରି ପଳେଇ ଯାଇଥିଲୁ ଲୋ ବୋଉ? ବୋଉଲୋ, ଆଉ ଯିବୁନି, କେବେ ଯିବୁନି ମତେ ଛାଡ଼ିକିରି। ମୁଁ ତୋତେ ଛାଡ଼ି ରହିପାରିବିନି ଲୋ ବୋଉ। ଆରେ ବାଳୁଙ୍ଗାଟା, କ'ଣ ଏମିତି ହଉଛୁ? ମୁଁ କ'ଣ ତୋଠୁ ଦୂରକୁ ଚାଲି ଯାଉଛି? ମୁଁ ପରା ତୋ ମନ ଭିତରେ ଅଛି, ସବୁବେଳେ ମୁଁ ତୋ ପାଖେ ପାଖେ ଅଛି, ମୋର ଆଶୀର୍ବାଦ ତୋ ପାଖରେ ଅଛି। କ'ଣ ଏମିତି ହଉଛି ରେ ବାଇଆ? ଶୁଣ, ମୁଁ କ'ଣ କହିବାକୁ ଆସିଛି, ମୋ କଥା ଟିକେ ଶୁଣ। ମୁଁ ଆଜି ଶୁଣିବାକୁ ପାଇଲି ତୁ କୁଆଡ଼େ ଏଇ ଯୋଉ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିକିରି ମାନେ ସାଙ୍ଗସାଥିମାନଙ୍କ ମେଳରେ କଥା ହଉଥିଲ, ତୁମେ ଗୋଟେ ଯୋଜନା କରିଛ ଏଠୁ ପଳେଇ ଯିବା ପାଇଁ, ଖସି ପଳେଇ ଯିବା ପାଇଁ। ଏଇଟା କ'ଣ ଠିକ୍ ରେ ବାପା? ମୋଟେ ଠିକ୍ ନୁହେଁ। ଆରେ ତୁ ମୋ ପୁଅ ହେଇ ପୁଣି ଶେଷରେ ଏଇଆ କଲୁ। ଜାଣିଛୁ, ଏଇ ସେଣ୍ଟରରୁ ଯଦି ବାହାରକୁ ପଳେଇ ଯିବୁ, କେତେ ଜଣ, କେତେ ଜନସାଧାରଣ ତୋ ଦ୍ୱାରା ସଂକ୍ରମିତ ହେବେ, ବାକିମାନଙ୍କ ଦ୍ୱାରା ବି ସଂକ୍ରମିତ ହେବେ। ରୋଗ ନା ଏଇ ଯେଉଁ କରୋନା ରୋଗଟା ଆସିଛି ତାହା ଆହୁରି ଆହୁରି ବ୍ୟାପିବ, ବଢ଼ିବ ସିନା କମିବ ନାହିଁ ରେ ବାପା। ତୁ ଶେଷରେ ଏଇଆ କଲୁ। ଏଇଆ କ'ଣ ମୋର ତୋ ପ୍ରତି ସଂସ୍କାର ଦେଇଥିଲି ମୁଁ? କ'ଣ ଏମିତି କଲୁ ବାପା? ମୁଁ ତୋତେ କହିବାକୁ ଆସିଛି, ଏମିତି କରନା ରେ ବାପା। 14 ଦିନ ମାତ୍ର, ସରକାର ତ ତୁମ ପାଇଁ କ'ଣ ନ କରିଛନ୍ତି, କ'ଣ ଅସୁବିଧା କରୁଛନ୍ତି କହିଲୁ? ଆଜି ସକାଳେ ଯେଉଁ କାଣ୍ଡ କଲ ତୁମେ, ଯେଉଁ ସତରେ କ'ଣ ତୁମେ ସୁରଟରେ ଏମିତି ଖାଉଥିଲ ମଟନ୍ ଚିକେନ୍ ସବୁବେଳେ? କିନ୍ତୁ ଏଇଠି ଭାତ ଡାଲମାକୁ ଯେଉଁ ନ ଖାଇକି ଫୋପାଡ଼ି ଦେଲ, କ'ଣ ହେଲା କହିଲୁ? ଅନ୍ନକୁ ଅପମାନ କଲ, ସରକାରଙ୍କୁ ଅପମାନ କଲ, ସରକାରଙ୍କ ଜୋଇଁ ପୁଅ ବୋଲି କହିଲ ଆଉ ସରକାରଙ୍କୁ ଅପମାନିତ କଲ। ଶେଷରେ ସରକାର ବି ରାଗିଗଲେ। ଆଉ ଏମିତି ଯଦି ପ୍ରକୃତରେ ରାଗି ଯାଇକିରି ଅନ୍ୟ ପ୍ରବାସୀମାନଙ୍କୁ ଯଦି ସେମାନେ ସରକାର ଯଦି ଆଣିବେନି, ତାହେଲେ ସେମାନେ ବି ତୁମ ଯୋଗୁଁ କଷ୍ଟ ପାଇବେ। ଏଇଥିରେ କି ପୁଣ୍ୟ ଅର୍ଜନ କରିବରେ ବାପା ତୁମେମାନେ? କିଏ ବୁଝ ମୋ କଥା। ଯଦି ସତରେ ତୁ ମୋତେ ଭଲ ପାଉ, ତାହେଲେ ସେମାନଙ୍କ କଥା ଟିକେ ଭାବ, ଟିକିଏ ହେଲେ ପୁଣ୍ୟ ଅର୍ଜନ କର, କିଛି ହେଲେ ପୁଣ୍ୟ ଅର୍ଜନ କର ବାପା। 14 ଦିନ ମାତ୍ର, ବେଶୀ ଦିନ ନୁହେଁ, ମାତ୍ର 14 ଦିନ ଏଇ ସେଣ୍ଟର ଭିତରେ ଦୁଃଖ କଷ୍ଟରେ ତୁ ରହିଯା ବାପା। ଆଉ ତୋର ସାଙ୍ଗମାନଙ୍କୁ ବି ସେଇ କଥା କହ, କିଛି ହେଲେ ପୁଣ୍ୟ ଅର୍ଜନ କର, ଦେଶ ସେବା କର, ତୁମର ମଙ୍ଗଳ ହେବ। ଅନ୍ୟଥା ଭଗବାନ ବି ତୁମକୁ କେବେ କ୍ଷମା କରିବେନି ବାପା, କେବେ କ୍ଷମା କରିବେନି। ମୋର ଏତିକି କଥା ଯଦି ମାନିବୁ, ତାହେଲେ ମୁଁ ତୋ ପ୍ରତି ସବୁବେଳେ ଖୁସି ଥିବି ରେ ବାପା। ଆଉ ଏଇଟା ହିଁ କହିବା ପାଇଁ ମୁଁ ତୋ ପାଖକୁ ଆସିଥିଲି। ମୁଁ ଯାଉଛି, ଯାଉଛି ଏଥର ବାପା, ଯାଉଛି। ଟୁକୁନା, ଭଲରେ ଥିବୁ, ମୋ କଥା ମାନିବୁ। ଏମିତି ଛାଡ଼ି ଚାଲି ଯାନି ଲୋ ବୋଉ, ଏ ବୋଉ, ବୋଉ ଲୋ, ଯାନି। ଆରେ ରାଧୁଆ, ମକରା, ସନିଆ, ରଘୁ, ଆସ ଆସ, ଦୌଡ଼ି ଆସ ସମସ୍ତେ। ଜାଣିଛ, ଏବେ ବୋଉ ଆସିଥିଲା ସ୍ୱପ୍ନରେ, ମତେ କ'ଣ କହିଲା ଜାଣିଛ? କହିଲା, ଭଲ କାମ କରିବାର ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ସବୁବେଳେ ଆସେନି। ଆଉ ଆମେ ଯେଉଁ ଆଜି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପଳେଇ ଯିବାର ଯୋଜନା କରିଥିଲେ, ଯିବାନିରେ ଆଉ। 14 ଦିନ କଷ୍ଟେ ମଷ୍ଟେ ଏଠି ରହିଯିବା। ଆମେ ଗଲେ ନା କ'ଣ ହେବ ଜାଣିଛ? ସମସ୍ତଙ୍କୁ ଆମର ଦେହରେ ଯଦି କରୋନା ରୋଗ ଅଛି ଡେଇଁଯିବ, ଭୂତାଣୁ ଡେଇଁଯିବେ, ସମସ୍ତେ ରୋଗଗ୍ରସ୍ତ ହେବେ। ନାଇଁ ନାଇଁ, ଆମେ ଅନ୍ୟକୁ ରୋଗୀ କରିବା ନାହିଁ, ବରଂ ଆମେ ଏଠି 14 ଦିନ ଦୁଃଖ କଷ୍ଟରେ ରହିଯିବା ଆଉ ତାପରେ ବାହାରିବା। କମ୍ ସେ କମ୍ ଆମଠୁ ତ ରୋଗ ଡେଇଁବନି। ଆସ୍ତେ ଆସ୍ତେ ଏମିତି ଭାବରେ ଆମ ଦେଶରୁ ରୋଗୀମାନେ କମିଯିବେ, ଭୂତାଣୁ ଚାଲିଯିବ, ପୁଣି ସେଇ ଚାଇନାକୁ ପଳେଇଯିବ। ଯେଉଁ ଚାଇନାରୁ ଆସିଛି ନା, ସେଇ ଚାଇନାକୁ କରୋନା ପଳେଇବ। ଆଉ ବୋଉ କହୁଥିଲା, ଏଇଟା କ'ଣ କମ୍ ଦେଶ ସେବା କି? ଏଇ ଦେଶ ସେବାରେ ଆମେ ସମସ୍ତେ ବ୍ରତୀ ହେବା, ଆମେ ପୁଣ୍ୟ ଅର୍ଜନ କରିବାରେ। ବୁଝୁଛ ନା ନାହିଁ ମୋ କଥା ସମସ୍ତେ? ସମସ୍ତେ ଆଜି ଏମିତି ରହିବା, 14 ଦିନ ପାଇଁ ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା, ମୋଟେ ଯିବା ନାହିଁ। ମୋର ଖାଲି ବୋଉ କଥା ମନେ ପଡୁଛି।